ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜଳର ଦ୍ୱିତୀୟ କାଲାଂଶରେ କିଛି ନୂଆ ଜିନିଷ ପଢ଼ିବା। ବହିକୁ ଦେଖ, 134 ନମ୍ବର ପୃଷ୍ଠାକୁ ଦେଖ। ହେଲା, କୂଅ ବା ନଳକୂଅ ଦେଇ ମାଟି ତଲେ ଥିବା ଜଳ ଆମେ ସଂଗ୍ରହ କରିଥାଉ। ପିଇବା ପାଇଁ ଆମେ ନଳକୂଅ ଜଳ ପିଇଥାଉ ନା। ମାଟି ତଲେ ଥିବା ଜଳ ବେଲେ ବେଲେ ଆପେ ଆପେ ଭୂପୃଷ୍ଠର ଫାଟ ବାଟେ ଉପରକୁ ଆସି ବହିଯାଏ। ହେଲା, ମାଟି ତଲେ ଯେଉଁ ଜଳ ଥାଏ ସେ କ'ଣ ହୁଏ ନା, ବେଲେ ବେଲେ ଭୂପୃଷ୍ଠରୁ ଫାଟ ବାଟେ ଉପରକୁ ଉଠି ଆସି ବହିଯାଏ। ଏହାକୁ କେଉଁ ଜଳ କହନ୍ତି? ଏହାକୁ ଆମେ ଝରଣା ଜଳ କହିଥାଉ। ବୁଝିହେଲା? ଆମେ ତେବେ ଜାଣିଲେ ଜଳ ମାଟି ତଲେ, ମାଟି ଉପରେ ଓ ଆକାଶରେ, ମେଘରେ ଅଛି। ଜଳର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିଲେ। ଜଳର ତିନୋଟି ଅବସ୍ଥା କ'ଣ କି? କଠିନ, ତରଳ ଓ ଗ୍ୟାସୀୟ। ଜଳର କଠିନ ଅବସ୍ଥା କ'ଣ? ଜଳ ଅତ୍ୟଧିକ ଥଣ୍ଡା ହେଲେ ବରଫ ହୋଇଯାଏ, ଏହା ଜଳର କଠିନ ଅବସ୍ଥା। ବରଫ ଗରମ ହୋଇ ଥଣ୍ଡା ହେଲେ ତରଳ ତଥା ଜଳ ରୂପ ଧାରଣ କରୁଛି, ଏହା ଜଳର ତରଳ ଅବସ୍ଥା। ଜଳ ଗରମ ହୋଇ ବାଷ୍ପ ହୋଇଥାଏ, ଏହା ଜଳର ବାଷ୍ପୀୟ ଅବସ୍ଥା। ବୁଝିହେଲା? ଏଣୁ ଜଳର ଉତ୍ସ ଗୁଡ଼ିକ ହେଉଛି କୂଅ, ପୋଖରୀ, ସମୁଦ୍ର, ହ୍ରଦ, କେନାଲ, ନଦୀ, ଝରଣା, ନଳକୂପ, ମେଘ ଓ ମାଟି ତଲେ ଥିବା ଜଳ। ବୁଝିହେଲା? ଜଳର ସ୍ଥାନୀୟ ଉତ୍ସ, ଯେଉଁ ଜଳକୁ ଆମେ ପାଇଥାଉ ପାଖରୁ, କୂଅ, ପୋଖରୀ, କେନାଲ, ନଳକୂପ। ଚିତ୍ର ଦୁଇଟିକୁ ଲକ୍ଷ୍ୟ କର ପିଲାମାନେ। ଗୋଟିଏ ଚିତ୍ରରେ ପାଣି ଟ୍ୟାପ୍ରୁ ବୁନ୍ଦା ବୁନ୍ଦା ପାଣି ପଡ଼ୁଛି, କେଉଁଠାରେ? ମଗ୍ରେ। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର ତ ପିଲାମାନେ। ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ପିଲାଟି ନଳ ଖୋଲି ଦେଇ ସେ ବ୍ରସ୍ ଘଷିବାରେ ବ୍ୟସ୍ତ ଅଛି। ଏଭଳି ପରିସ୍ଥିତିରେ ଆମକୁ କ'ଣ କରିବା? ଜଳକୁ ଆମେ ସଂରକ୍ଷଣ କରିବା। ଦିନକୁ ଦିନ କ'ଣ ହେଉଛି, ମାଟି ତଳ ଜଳ ବା ଭୂତଳ ଜଳ ସରି ସରି ଯିବାରେ ଲାଗିଛି। ସେଥିପାଇଁ ଆମେ ମାଟିକୁ ହେଲା ମାଟି ତଳ ଜଳକୁ ଆମେ ସଂରକ୍ଷିତ କରି ରଖିବା। ବେଳେ ବେଳେ ତୁମେମାନେ ମଧ୍ୟ ଏହିପରି କରିଥିବ ନା, ପାଣି ଟ୍ୟାପ୍ ଛାଡ଼ି ଦେଇଥିବ। ଏଇଭଳି ପରିସ୍ଥିତିରେ ଆମେ କ'ଣ କରିବା ଉଚିତ? ଏହିଭଳି ପରିସ୍ଥିତିରେ ଆମେ ଟ୍ୟାପ୍ଟିକୁ ବନ୍ଦ କରିଦେଉ, ଫଳରେ ଜଳ ନଷ୍ଟ ହେବ ନାହିଁ। ଏ ପାଣି ଯେନ୍ ଟପ୍ ଟପ୍ ପଡ଼ୁଛି, ଟିପା ଟିପା ପାଣି ପଡ଼ୁଛି, ଏ ପାଣି ଟ୍ୟାପ୍କୁ ଭଲ କରି ବନ୍ଦ କରିବା, ଯେମିତିକି ପାଣି ପଡ଼ିବ ନାହିଁ। ଦ୍ୱିତୀୟ ଚିତ୍ରରେ ଆମେ କ'ଣ କରିବା? ଦ୍ୱିତୀୟ ଚିତ୍ରରେ ଆମେ ବ୍ରସ୍ କରୁଥିବା ସମୟରେ ପାଣିକୁ ଚାଲୁ କରିବା ନାହିଁ, ବନ୍ଦ କରିଦେବା। ହେଲା? ତାପରେ ଦେଖ, ଚିତ୍ରରେ ଦେଖା ହେଲା ବୋଲି ତୁମେ କଳ ତଳେ ମଗ ରଖି ବୁନ୍ଦା ବୁନ୍ଦା ପାଣି ସଂଗ୍ରହ କର। ଦେଖ, ମଗ୍ଟିକୁ ଭର୍ତ୍ତି ହେବା ପାଇଁ କେତେ ସମୟ ଲାଗିବ? 10ରୁ 15 ମିନିଟ୍ ଲାଗିବ ଗୋଟିଏ ମଗ ପାଣି। ବୋଲେ ଦିନ ସାରା ଯଦି ଏମିତି ପାଣି ଚାଲୁଥିବ, ଆମର କେତେ ପାଣି ନଷ୍ଟ ହେବ? ବହୁ ପାଣି ନଷ୍ଟ ହେବ ନା। ଏକ ଘଣ୍ଟାରେ କେତେ ମଗ ପାଣି ନଷ୍ଟ ହେଉଛି? ପାଖାପାଖି 10 ମଗ ପାଣି ନଷ୍ଟ ହେବ। ହେଲା? ଆଚ୍ଛା, ପାଣିର ଅଭାବ ହେଲେ ଆମର କ'ଣ କ'ଣ ଅସୁବିଧା ହେବ ତୁମେମାନେ ଜାଣିପାରୁଛ? ପାଣିର ଅଭାବ ହେଲେ ପ୍ରଥମେ ତ ଆମେ ପିଇବା ପାଇଁ ପାଣି ପାଇବାନି, ଆଉ ଜଳ ହିଁ ଆମର ଜୀବନ। ଆମ ଶରୀରର 70 ଭାଗ ଜଳରେ ପରିପୂର୍ଣ୍ଣ। କେତେ ଭାଗ? 70 ଭାଗ ଜଳରେ ପରିପୂର୍ଣ୍ଣ। ଆମେ ପିଇବା ପାଇଁ ପାଣି ପାଇବା ନାହିଁ, ରାନ୍ଧିବା ପାଇଁ ପାଇବା ପାଇଁ, ଗାଧୋଇବା ପାଇଁ ପାଇବା ନାହିଁ, ଆମର ବହୁତ ଅସୁବିଧା ହେବ। ହେଲା, ଜଳପାଠ ସରିଲା। ତାପରେ ଆମେ ଜଳର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିନେବା।